କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଭେଜିଟେବଲ୍ ମସଲା ପାସ୍ତାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ୟୁଜଫୁଲ୍ ଲାଗେ ବା ପସନ୍ଦ ଆସେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବଲ୍ ପାସ୍ତା ପାଇଁ ମୁଁ ଏଠି ଏସବୁ ସାମଗ୍ରୀ ନେଇଛି। ଏଠି ପତ୍ରକୋବି ଅଳ୍ପକୁ ଲମ୍ବା କରି କାଟି ରଖିଛି, ଦୁଇଟି ପିଆଜକୁ କାଟି ରଖିଛି, ଗୋଟେ ଚାମଚ ଅଦା ରସୁଣ ଛେଚା ରଖିଛି, କିଛି ଗାଜର ଏବଂ ଦୁଇଟି ଟମାଟୋକୁ ଲମ୍ବା କରି କାଟି ରଖିଛି, ଚାରୋଟି କଞ୍ଚା ଲଙ୍କାକୁ ମଧ୍ୟ ଲମ୍ବା କରି କାଟି ରଖିଛି। ପାସ୍ତା ଏଠି ମୁଁ 100 ଗ୍ରାମ ନେଇଛି, ଯେକୌଣସି ଡିଜାଇନର ପାସ୍ତା ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ ନେଇଛି ଏବଂ ଟିକେ ଟେଷ୍ଟ ଆଣିବା ପାଇଁ ଖଟା ମିଠା ଗୋଟେ ଚାମଚ କେଚଅପ୍ ନେଇଛି, ଟମାଟୋ କେଚଅପ୍। ଏଠି ମୁଁ ମିଟ୍ ମସଲା ରଖିଛି ଏଭରେଷ୍ଟର, ଆପଣ ଯେକୌଣସି କମ୍ପାନୀର ରଖିବେ। ରିଫାଇନ୍ ତେଲ 4 ଚାମଚ ରଖିଛି। ତେବେ ଚାଲନ୍ତୁ ପ୍ରଥମେ ଆମେ ପାସ୍ତାକୁ ସିଝେଇ ନେବା। ସିଝେଇବା ପାଇଁ ଗୋଟେ କଡ଼େଇରେ ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଦେବି। ତ ଏଠି ପାଣି ଦେଇଦେଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେବା, ଯାହାଦ୍ୱାରା କି ଆମର ପାସ୍ତାଟି ଚିପଚିପା ହେବ ନାହିଁ। ତ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଦେଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ଆକୁ କଭର୍ କରି କିଛି ସମୟ ଫୁଟିବାକୁ ଛାଡ଼ିବା। ପାଣିଟି ଆମର ଫୁଟି ଆସିଲାଣି। ସେଥିରେ ଏବେ ଆମେ ରଖିଥିବା କଞ୍ଚା ପାସ୍ତାକୁ ପକାଇଦେବା। ଆକୁ 10 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିବା। ତ ଏଠି କଭର୍ କରିଦେଇଛି। ଏଠି 10 ମିନିଟ୍ ଆମର ହେଇସାରିଲାଣି। ଦେଖିପାରୁଥିବେ, ପାସ୍ତାଟି ଆମର ସିଝି ଆସିଲାଣି ମଧ୍ୟ। ତ ଆକୁ ଆମେ ଏବେ ଥଣ୍ଡା କରିନେବା। ବର୍ତ୍ତମାନ ସେହି କଡ଼େଇରେ ମୁଁ ଏଠି ରଖିଥିବା ତେଲ 3 ଚାମଚ ଦେଇଦେବି। ଗୋଟେ ଚାମଚ ମୁଁ ଦେଇଦେଇଥିଲି ସିଝେଇଲା ବେଳେ ପାସ୍ତାକୁ। ତ ଏଠି 3 ଚାମଚ ତେଲ ଦେଇଦେଇଛି। ଏବେ ସେଥିରେ ଆମେ ରଖିଥିବା କଞ୍ଚା ଲଙ୍କା ଚାରିଟାକୁ ପକାଇଦେବା। ଏଠି ରାଗଟି ଆପଣ କମ୍ ବା ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ବର୍ତ୍ତମାନ ଆମେ ପିଆଜ ପକାଇ ନେବା। ପିଆଜକୁ ବି ଭଲ ଭାବରେ ଭାଜି ନେବା। ଯେତେବେଳେ ବି ପାସ୍ତା ବନାଉଛନ୍ତି, ଧ୍ୟାନ ରଖିବେ ପରିବା ଗୁଡ଼ିକୁ ବେଶୀ ସିଝାଳିଆ କରିବେ ନାହିଁ, ଟିକେ କ୍ରାଞ୍ଚି ରଖିବେ। ତ ପ୍ରଥମେ ଆମେ ଏଠି ଗାଜର ଏବଂ ଅଦା ରସୁଣକୁ ପକାଇଦେବା, ଯେହେତୁ ଗାଜରଟି ସିଝିବାକୁ ଟିକେ ଟାଇମ୍ ନେଇଥାଏ।
ବର୍ତ୍ତମାନ ତାକୁ ଆମେ ଏବେ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଶୀଘ୍ର କୁକ୍ ହେବ। ତ କିଛି ସମୟ ପୁଣି ହେଇଗଲାଣି, ତାକୁ କଭର୍ ଓପନ୍ କରି ତାକୁ ଆଉ ଟିକେ ଏପଟ ସେପଟ କରି ଓଲଟାଇ ଦେବା। ବର୍ତ୍ତମାନ ସେଥିରେ ଆମେ ରଖିଥିବା ବାକି ପରିବାକୁ ପକାଇବା। ଏଠି ମୁଁ ପକାଇ ଦେଇଛି ପତ୍ରକୋବି, ତାକୁ ଭଲ ଭାବରେ ଭାଜି ନେବି। ପତ୍ରକୋବିକୁ ଏଠି ମୁଁ ଭଲ ଭାବରେ ଭାଜି ସାରିଲିଣି। ତାକୁ ପୁଣି କଭର୍ କରିନେବା। କଭର୍ ଓପନ୍ କରି ଦେଖିବା, ପତ୍ରକୋବିଟି ଆମର ଏଠି ଦର ସିଝା ହେଇସାରିଲାଣି। ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଶେଷରେ ଆମେ ରଖିଥିବା ଟମାଟୋକୁ ପକାଇଦେବା। ଧ୍ୟାନ ରଖିବେ, ଯେତେବେଳେ ବି ପାସ୍ତା ବନାଉଛନ୍ତି, ସବୁ ପରିବାକୁ ଲମ୍ବା ଲମ୍ବା କରି କାଟିଲେ ସେପ୍ଟି ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଲୁଣଟି ଆମେ ଦେଇଥିଲେ ସିଝାରେ ପାସ୍ତାକୁ। ତାକୁ ଏବେ ପୁଣି କଭର୍ କରିନେବା। 2 ମିନିଟ୍ କଭର୍ କରିଥିଲେ। ଏବେ ଆମର ଏଠି ଟମାଟୋଟି ସିଝି ଯାଇଛି, ବାକି ପରିବା ମଧ୍ୟ କ୍ରାଞ୍ଚି ହୋଇ ସିଝି ଯାଇଛି। ସେଥିରେ ଏବେ ଆମେ ମସଲା ପକାଇବା। ତ ଏଠି ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ପ୍ରଥମେ ଆମେ କଞ୍ଚା ଲଙ୍କା ପକାଇଥିଲେ, ତ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଆମେ ଏଠି ରଖିଥିବା ମିଟ୍ ମସଲାକୁ ପକାଇଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ସବୁ ମସଲାକୁ ମିକ୍ସ କରିସାରିଲା ପରେ ସେଥିରେ ଏବେ ଖଟା ମିଠା ଟେଷ୍ଟ ଆଣିବା ପାଇଁ ଟମାଟୋ କେଚଅପ୍ ଗୋଟେ ଚାମଚ ଦେଇଦେବା। ତ ଏଠି ଟମାଟୋ କେଚଅପ୍ ମୁଁ ଦେଇଦେଇଛି। ଆକୁ ବି ଭଲ ଭାବରେ ମିକ୍ସ କରିନେବା ପରିବା। ତ ଏଠି ମୁଁ ମିକ୍ସ କରିଦେବି। ତ ଦେଖିପାରୁଥିବେ, କଲର୍ଟି କେତେ ସୁନ୍ଦର ଆସିଛି। ଏବେ ସେଥିରେ ସିଝେଇ ରଖିଥିବା ପାସ୍ତାକୁ ପକାଇଦେବା। ପାସ୍ତାଟିକୁ ସିଝେଇଲା ବେଳେ ରିଫାଇନ୍ ତେଲ ଦେଲେ ପାସ୍ତାଟି ଚିପଚିପା ହୋଇନଥାଏ। ତ ଏଇ କଥାରେ ଆପଣ ଧ୍ୟାନ ରଖିବେ। ତ ଦେଖିଲେ ନା, କେତେ ଶୀଘ୍ର ଆମର ପାସ୍ତାଟି ପ୍ରସ୍ତୁତ ହେଇଗଲା। ପିଲାମାନଙ୍କ ସହିତ ବଡ଼ମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ ଏଇ ରେସିପିଟି। ତ ନିଶ୍ଚୟ ଘରେ କରିବାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ତାକୁ ଟିକେ ଟସ୍ କରିନେବା। ଟସ୍ କରିସାରିଲିଣି, ତାକୁ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଭେଜିଟେବଲ ପାସ୍ତା, ମସଲା ପାସ୍ତା। ତ ଚାଲନ୍ତୁ ଏବେ ତାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ପାସ୍ତାକୁ କାଢ଼ି ଆପଣମାନଙ୍କୁ ସର୍ଭ କରିବି। ତ ଦେଖିଲେ, କେତେ ଶୀଘ୍ର ମୁଁ ଆପଣଙ୍କୁ ଦେଇଦେଲି ପାସ୍ତା ରେସିପିଟି ବନେଇ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।